ବଡମ୍ବା ଚିନିକଳ ପାଇବ ପୁନର୍ଜୀବନ। ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ସ୍ଥାନୀୟ ବିଧାୟକ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣ ପାଇଁ ପୂରା ଦମରେ ଲାଗିଯାଇଛନ୍ତି। ରାଜ୍ୟ ସରକାର ସମବାୟ ବିଭାଗ ଏବଂ ସମସ୍ତ ଆନୁଷଙ୍ଗିକ ବିଭାଗର ଅନୁମୋଦନ କ୍ରମେ ଆରମ୍ଭ ହୋଇଛି ପ୍ରକ୍ରିୟା। ବଡମ୍ବା ବିଧାୟକ ବିଜୟ କୁମାର ଦଳବେହେରା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି।
ଆପଣମାନେ ଦେଖନ୍ତୁ, ବ୍ୟାଙ୍କର ଡିଆର୍ଟିରେ ସିଏ ତାର ପାସ୍ କରିକି ନେଇଯାଇଛି। ଏମିତି ତାଙ୍କର ଅଧିକାର ଅଛି, ସିଏ ଆସିକି କରିପାରିବେ। କିନ୍ତୁ ବାଇ ଦି ବାଇ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଯଦି ଆନ୍ଦୋଳନକୁ ନ ଓହ୍ଲାଇଥାନ୍ତୁ ତାହେଲେ ଇଏ କେଉଁ ଦିନଠୁ ନିଲାମ ହେଇଯାଇଥାନ୍ତା। ଟେଣ୍ଡର ବହୁତ ସମୟ ଡକା ହେଇଛି। 30 କୋଟି ଟଙ୍କାକୁ ଇଏ ବିକ୍ରି ହେବା ପାଇଁ ମଧ୍ୟ ବ୍ୟାଙ୍କ ତାର ଯେଉଁମାନେ ନିଲାମ ନେବେ, ନିଲାମରେ ଭାଗ ନେଇକି ତିନି ତିନି ଥର ନିଲାମ ସରିଛି। 30 କୋଟି ଗଲା, 18 କୋଟି ଗଲା, 12 କୋଟି ଯାଏ ମଧ୍ୟ ଲାଷ୍ଟ ସମୟକୁ ପଳେଇ ଆସିଥିଲେ। କିନ୍ତୁ ଆମେ ଯେଉଁ କେସ୍ ଦେଲୁ, ଆନ୍ଦୋଳନ କଲୁ, ଆନ୍ଦୋଳନରେ ଯେଉଁ ପକ୍ଷ କରିନଥିଲେ, ବଡମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼୍ ପ୍ରକୃତ ମାଲିକ, ମାଲିକକି ପକ୍ଷ ନ କରି ଏବଂ ରାଜ୍ୟ ସରକାରର କୋଅପରେଟିଭ୍ ଡିପାର୍ଟମେଣ୍ଟକୁ ପକ୍ଷ ନ କରି ବ୍ୟାଙ୍କ ଏକତରଫା ଭାବେ ବ୍ୟାଙ୍କର ଇଏ ଯେତେବେଳେ ଲୋନ୍ ଦେଲା, ବ୍ୟାଙ୍କର କର୍ତ୍ତୃପକ୍ଷ ଏବଂ ଏଠି ଯେଉଁମାନେ କୋଅପରେଟିଭ୍ ଡିପାର୍ଟମେଣ୍ଟର କିଛି ନିର୍ଦ୍ଦିଷ୍ଟ ଅଫିସର ମଧୁଚନ୍ଦ୍ରିକାରେ ଇଏ 267 କୋଟି 15 ଲକ୍ଷ 24,935 ଟଙ୍କା ଲୋନ୍ ନେଲା। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ ଭାବରେ, ଇଏ ସମ୍ଭବ କି? 8 କୋଟି 28 ଲକ୍ଷ କିଣିବା ଲୋକଟା 267 କୋଟି ଟଙ୍କାକୁ ତାକୁ ବ୍ୟାଙ୍କ ଲୋନ୍ କିଭଳି ଭାବରେ ଦେଲା? ତେଣୁ ଏବଂ ଯଦି ବ୍ୟାଙ୍କ ଆଟାଚ୍ କରିଛି, ଆମର ପକ୍ଷ ହେଲା ଯେ ଯେଉଁ ଗୌରବ ଅଗ୍ରୱାଲ, ସୌରଭ ଅଗ୍ରୱାଲ ତାଙ୍କ ଘରେ ମହାରାଷ୍ଟ୍ର ବମ୍ବେରେ, ତାଙ୍କ ସମ୍ପତ୍ତି କାହିଁକି ଆଟାଚ୍ ନ କଲା? ଇଏ ଜନସାଧାରଣଙ୍କର ଅଛି, ଆମର ଅଂଶଧନ ଅଛି, 4895 ଚାଷୀଙ୍କର ଅଂଶଧନରେ ଇଏ ସୁଗାର ମିଲ୍ ହେଇଛି। ସେତେବେଳେ ଆମେ ମଧ୍ୟ ପକ୍ଷ ରଖିଲୁ, ନିଲାମ ହେଇଯାଇଥାନ୍ତା ଯଦି ଆମେ ନ ବସିଥାନ୍ତୁ। ମୋତେ ମଧ୍ୟ ଅନେକ ପ୍ରଲୋଭନ ଦେଖାଯାଇଛି, କୋଟି କୋଟି ଟଙ୍କାର ପ୍ରଲୋଭନ ଦେଖାଯାଇଛି, ତୁମେ ଟିକେ ନୀରବ ରହିଯା, ଆମେ ତାକୁ ଯନ୍ତ୍ରାଂଶଟାକୁ ନିଲାମ ଦେଇଦେଲା ପରେ ତୁମେ ଯାହା କରୁଥିବ କରୁଥିବ। କିନ୍ତୁ ଆମେ ସାଧାରଣ ଲୋକ, ଆମେ ସାଧାରଣ କୃଷକ ପରିବାର ଆସିଛୁ। କୃଷକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ବଡ଼ମ୍ବାର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି। ଆମର ବ୍ୟକ୍ତିଗତ ସ୍ୱାର୍ଥ ଏଠି କିଛି ନାହିଁ। ତେଣୁକରି ଇଏ ଯେଉଁ କେସ୍ ଚାଲିଛି, ଆପଣମାନେ ଦେଖିବେ, ୟାକୁ ମଧ୍ୟ ଖୁବ୍ ଦିନ ଭିତରେ ମୁକୁଳାଯିବ। ଯେମିତି ଆଜି ଜମିଟାକୁ ଆମକୁ କରାହେଇଗଲା, ସେମିତି ଯେତିକି ଯନ୍ତ୍ରାଂଶ ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ବି ନେଇ ଆସିବୁ ଆମେ। ମୁଁ ଆପଣଙ୍କୁ କଥା ଦେଉଛି, ବ୍ୟାଙ୍କ ଯେଉଁ ଏକତରଫା ଭାବେ ଡିଗ୍ରୀ ନେଇଛି, ବ୍ୟାଙ୍କ ଡିଗ୍ରୀକି ଆମେ ଚ୍ୟାଲେଞ୍ଜ ଦେଇଛୁ। ମାସେ, 2 ମାସ, 3 ମାସ ଭିତରେ କେସ୍ ସରିବ। ବ୍ୟାଙ୍କ ମଧ୍ୟ ଯଦି ନିଲାମ ନେଉଛି, ସୌରଭ ଅଗ୍ରୱାଲ, ଗୌରବ ଅଗ୍ରୱାଲ ଯାହା ପ୍ରପର୍ଟି ଅଛି ନେଉ, ସିଏ ତ ଫେରାର ହେଇଛନ୍ତି। ନୀରବ ମୋଦି ଏବଂ ମାଲ୍ୟା, ବିଜୟ ମାଲ୍ୟା ଭଳି ଯେଭଳି ଭାବରେ ସିଏ ଏଭଳି ଗୋଟିଏ ବ୍ୟାଙ୍କ ନୁହଁ, ତିନି ତିନିଟା ବ୍ୟାଙ୍କ ଭାରତବର୍ଷରୁ ଲୁଟିକି ଫରେନ୍ରେ ସେ ଐଶ କରୁଛନ୍ତି। ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଉ। ସାଧାରଣ ଲୋକଙ୍କର ଗୋଟେ ସ୍ୱାର୍ଥ ରକ୍ଷା କରିବା ପାଇଁ ଆସିଛୁ। ଏ ଜନସାଧାରଣଙ୍କ ପଇସାରେ ତିଆରି ହେଇଛି। କାହାର ଦମ୍ ନାହିଁ, କାହାର ତାକତ ନାହିଁ, ଆଇନ ମଧ୍ୟ ନାହିଁ। ଆମେ ଆକୁ ମଧ୍ୟ ଆଣିକି ଦେଖେଇବୁ। ଆନ୍ତରିକତା ନଥିଲା। ଯଦି ଆନ୍ତରିକ ଥାନ୍ତା, ସେ ଯେତେବେଳେ ଏଗ୍ରିମେଣ୍ଟ କଲେ, ଏଗ୍ରିମେଣ୍ଟଟାକୁ ପଢ଼ିଥାନ୍ତେ। ଆପଣ ଗୋଟେ ସମ୍ପତ୍ତି, ଗୋଟେ ସାଧାରଣ ଲୋକଟେ 5 ଲକ୍ଷ ଟଙ୍କାରେ ତା ସମ୍ପତ୍ତି ଦେଲା, ବିକିଲା। 5 ଲକ୍ଷ ଟଙ୍କାରେ ଯେଉଁ ଲୋକ ସମ୍ପତ୍ତି ବିକିଲା, ସେ 50,000 ଦେଇକି ସମ୍ପତ୍ତିର ମାଲିକ ହେଲା କି? ଏତିକି ବୁଝିବାକୁ ପୂର୍ବତନ ବିଧାୟକଙ୍କୁ 2005ରୁ 2024 ସରିଗଲା ପଛକେ ବୁଝିପାରିଲେନି। ତେଣୁକରି ସେ ମୂଳ ଏଗ୍ରିମେଣ୍ଟ କ'ଣ ହେଇଛି? ତାଙ୍କର ଯଦି ଆନ୍ତରିକ ଥାନ୍ତା, ମୋର ଆନ୍ତରିକ ଥିଲା, ସଦା ହେଇ ମଧ୍ୟ ଏଠି ଅଛନ୍ତି ସାମ୍ବାଦିକ ଆମର, ସିଏ ମଧ୍ୟ ବିଧାନସଭାର ଉତ୍ତରଟାକୁ ମୁଁ ଯାହା ଲେଖିଥିଲି ଆଜି ନେଭାରେ ଅଛି। ଯେଉଁ ପ୍ରଶ୍ନର ଉତ୍ତର ଆସିଥିଲା, ଅଫିସରମାନେ ସଦାବେଳେ ପ୍ରଶ୍ନ ଉତ୍ତର କରନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ପଶିନଥିଲା। ଆନ୍ତରିକତା ହେଲେ ସରକାରଙ୍କ ପାଖରେ ଅସମ୍ଭବ କିଛି ନାହିଁ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.